ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି, କିନ୍ତୁ ଉପାସରେ ବସିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଗତକାଲି ରାତି ୯ଟାରୁ ବନ୍ଦ ରହିଛି ନୀତିକାନ୍ତି। ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ବ୍ରାହ୍ମଣ ଏବଂ ବଡୁ ନିଯୋଗ ଦୋଷ ଲଦାଲଦି ହୋଇଛନ୍ତି ପରସ୍ପର ଉପରେ। ଫଳରେ ଆଜି ବି ଉପାସରେ ରହିଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ବନ୍ଦ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ଇଏ ବିବାଦ ଦେଖାଦେଇଥିଲା ଏବଂ ଗତକାଲି ରାତି ୯ଟାରୁ ସମ୍ପୂର୍ଣ୍ଣ ରୀତି ଠପ୍ ହୋଇପଡ଼ିଛି। ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନି। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଯେପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଅନ୍ୟପଟେ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ମଧ୍ୟରେ ଇଏ ବିବାଦ ଯୋଗୁଁ ନୀତିକାନ୍ତି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ମହାପ୍ରଭୁ ଉପାସରେ ବସିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କ'ଣ ପାଇଁ ନୀତିକାନ୍ତି ହୋଇପାରୁନି, ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଆଜି ମକର ସଂକ୍ରାନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିରକୁ, କିନ୍ତୁ ମହାପ୍ରଭୁ ଖାଡ଼ା ଉପାସରେ, କ'ଣ ପାଇଁ ଇଏ ଅବ୍ୟବସ୍ଥା ଶ୍ରୀ ଲିଙ୍ଗରାଜ ମନ୍ଦିରରେ?
ଅଲୌକିକ, ଏ ଯେଉଁ ଅବ୍ୟବସ୍ଥା ଆରମ୍ଭ ହୋଇଛି, ଇଏ 2025 ମସିହାରୁ ଆରମ୍ଭ ହୋଇଛି। ଅର୍ଥାତ୍ 2025 ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ଯେଉଁ ନୀତି ବର୍ତ୍ତମାନ ସମୟରେ ବନ୍ଦ ରହିଛି, ନବାଙ୍କ ବେଡ଼ା ନୀତି ଯାହା ଗତକାଲି ହେବାର ଥିଲା ତାହା ହୋଇପାରି ନାହିଁ। ସେ ନୀତି ଗୁଡ଼ିକ ବଡ଼ୁ ନିଯୋଗ କହୁଛି ଯେ ଦୀର୍ଘ ବର୍ଷ ହେଲା ବଡ଼ୁ ନିଯୋଗ କରି ଆସୁଥିଲା, କିନ୍ତୁ 2025 ମସିହାରୁ ବ୍ରାହ୍ମଣ ନିଯୋଗ ଜୋର ଜବରଦସ୍ତି କରିବା ପାଇଁ ଉଦ୍ୟମ କଲେ ଏବଂ ବଡ଼ୁ ନିଯୋଗ ତାକୁ ବିରୋଧ କଲେ। ଏବଂ ସେଇ ଦିନଠୁ, ଅର୍ଥାତ୍ 2025 ମସିହାରୁ ଇଏ ନୀତି ଯେତେବେଳେ ସଂକ୍ରାନ୍ତି ପଡ଼େ ସେଇଦିନ ବନ୍ଦ ରୁହେ। ୟାକୁ ନେଇକି ମଧ୍ୟ ମାମଲା ଜିଲ୍ଲାପାଳଙ୍କ ପାଖକୁ ଯାଇଛି, ଟ୍ରଷ୍ଟ ବୋର୍ଡ଼କୁ ଜଣା ହୋଇଛି ଏବଂ ବଡ଼ୁ ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ଉଭୟ ନିଯୋଗ ଦେବୋତ୍ତର କମିଶନ ପାଖକୁ ଯାଇଛନ୍ତି, କିନ୍ତୁ ସମାଧାନର ବାଟ ବାହାରିନି। ଆଉ ଜିଲ୍ଲାପାଳ ଗତ 2 ମାସ ତଳେ ଜିଲ୍ଲାପାଳ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଯେ ଉଭୟ ନିଯୋଗ ମିଳିମିଶି କେଉଁ କେଉଁ ନୀତି କରିବେ, କେଉଁଭଳି ଭାବରେ ନୀତି କରିବେ, ମହାପ୍ରଭୁ କେମିତି ଉପାସ ନ ରହିବେ, ସେଥିପାଇଁ ଜିଲ୍ଲାପାଳ ନିଜେ ଗୋଟେ ଅଫିସିଆଲି ନିର୍ଦ୍ଦେଶ ଜାରି କରିଥିଲେ। ଆଉ ତାକୁ ବିରୋଧ କରି ବଡ଼ୁ ନିଯୋଗ ଏବେ ହାଇକୋର୍ଟରେ ପହଞ୍ଚିଛନ୍ତି ଯେ ଜିଲ୍ଲାପାଳ ଆମକୁ କାହିଁକି ନିର୍ଦ୍ଦେଶ ଦେବେ। ଇଏ କଥା ବଡ଼ୁ ନିଯୋଗ କହୁଛି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଦେବାର ଅଧିକାର ନାହିଁ, ଏକଥା ମଧ୍ୟ ବଡ଼ୁ ନିଯୋଗ ପକ୍ଷରୁ ଆଜି କୁହାଯାଇଛି। ଏବଂ ସେଇଥିପାଇଁ ବର୍ତ୍ତମାନ ମାମଲା କୋର୍ଟରେ ପହଞ୍ଚିଛି ଯେ ବଡ଼ୁ ନିଯୋଗ କହୁଛନ୍ତି ଇଏ ଯେଉଁ ପୂଜାବିଧି ରହିଛି ଆମେ ଦୀର୍ଘ ବର୍ଷ ହେଲା କରିଆସୁଛୁ, ପରମ୍ପରା ଥିଲା ଆମେ କରିବାର ପରମ୍ପରା, କିନ୍ତୁ ଆଜି ଯେତେବେଳେ ବ୍ରାହ୍ମଣ ନିଯୋଗ ଆକୁ ଜୋର ଜବରଦସ୍ତି କରିବା ପାଇଁ ଚାହୁଁଛନ୍ତି, ଆକୁ ଆମେ ବିରୋଧ କରୁଛୁ।
ତେବେ ସୌମ୍ୟରଞ୍ଜନ, ଟିକେ ଅଟକାଇବା ପାଇଁ ଚାହିଁବି, ଯଦି ସ୍ୱତନ୍ତ୍ର ଆଇନ ଆସିନାହିଁ, ତେବେ ସ୍ୱତନ୍ତ୍ର ଆଇନ ନ ଆସିବା ଫଳରେ ଇଏ ବିବାଦ ଉପୁଜିଛି।
ସବୁଠୁ ବଡ଼ କଥା ହେଉଛି ଯେ ବ୍ରାହ୍ମଣ
ଅନ୍ୟପଟେ ବଡୁ ନିଯୋଗ କହୁଛି ଯେ ଜିଲ୍ଲାପାଳଙ୍କର ଅଧିକାର ନାହିଁ ଅର୍ଡର ଦେବା ପାଇଁ। ତେବେ କାହାର ଅଧିକାର ଅଛି ଲିଙ୍ଗରାଜ ମନ୍ଦିରରେ ହସ୍ତକ୍ଷେପ କରିବାର? କାହାର ଅଧିକାର ଅଛି ନୀତିକାନ୍ତି ବିଷୟରେ ସେବାୟତଙ୍କୁ କହିବାର? ଏବଂ କିଏ ଏଥିରେ ହସ୍ତକ୍ଷେପ କଲେ ନୀତିକାନ୍ତି ସୁଚାରୁ ରୂପେ ଚାଲିପାରିବ?
ଦେବୋତ୍ତର କମିଶନର ରହିଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଯେଉଁ ସମସ୍ୟା ହେବ ସେଥିପାଇଁ ଦେବୋତ୍ତର କମିଶନ ହିଁ ସମାଧାନର ବାଟ ବାହାର କରିପାରିବେ। ଯଦି ଦେବୋତ୍ତର କମିଶନ ପାରିଲେ ନାହିଁ, ତାହେଲେ ମାମଲା କୋର୍ଟକୁ ପହଞ୍ଚିବ, କୋର୍ଟ ନିର୍ଦ୍ଧାରଣ କରିବେ ଯେ କିଏ କେଉଁ ନୀତି କରିବ। ଉଭୟ ନିଯୋଗଙ୍କ ପାଖରେ ବର୍ତ୍ତମାନ କାଗଜପତ୍ର ରହିଛି, ଉଭୟ କାଗଜପତ୍ର ଦେଖାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୁଇ ନିଯୋଗର ବିବାଦ ଭିତରେ ମହାପ୍ରଭୁ ଉପାସରେ ରହିଛନ୍ତି। ଆମେ ଟିକେ ଭିଜୁଆଲ ଆପଣଙ୍କୁ ଦେଖେଇବୁ। ଇଏ ବର୍ତ୍ତମାନ ସମୟର ଭିଜୁଆଲ ରହିଛି ଯେ ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁ ଆଜି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏତେ ବଡ଼ ଦିନରେ ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁ ଆଜି ଉପାସରେ ଅଛନ୍ତି। ଆଉ ଉଭୟ ନିଯୋଗ ପକ୍ଷରୁ ଏକଥା କୁହାଯାଉଛି ଯେ ଆଜିର ଯେଉଁ ନୀତିକ୍ରାନ୍ତି ରହିଛି ଇଏ ମଧ୍ୟ ହୋଇପାରିବ ନାହିଁ। ଯେଉଁ ନୀତିକ୍ରାନ୍ତି ହେବା କଥା ଗତକାଲିଠୁ ଯେହେତୁ ନୀତି ବନ୍ଦ ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ହସ୍ତକ୍ଷେପ କରୁନାହାନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କେହି ହସ୍ତକ୍ଷେପ କରୁନାହାନ୍ତି କି ଦେବୋତ୍ତର କମିଶନ ମଧ୍ୟ ଗତକାଲି ଆଲୋଚନା କରିନାହାନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନ ଉପରେ ଉଭୟ ନିଯୋଗ ଦୋଷ ଲଦିଛନ୍ତି ଯେ ପ୍ରଶାସନ ଯେହେତୁ ହସ୍ତକ୍ଷେପ କରୁନି ଆଉ ସେଇଥିପାଇଁ ଇଏ ନୀତି ହେଇପାରୁନି। ଏବଂ ଆପଣ ଦେଖିବେ ଯେ କେମିତି ବର୍ତ୍ତମାନ ସମୟର ଚିତ୍ର ରହିଛି, ପ୍ରବଳ ଶ୍ରଦ୍ଧାଳୁ ଆସିଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି, କିନ୍ତୁ
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ, ଆସ୍ଥା ବିଶ୍ୱାସର କଥା, ମହାପ୍ରଭୁ ହେଉଛନ୍ତି ଏକାମ୍ର ଅଧିପତି ଏବଂ ଏକାମ୍ର କ୍ଷେତ୍ରର ରାଜା ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ସଂକ୍ରାନ୍ତିରେ, ଅର୍ଥାତ୍ ମକର ଭଳି ଗୋଟିଏ ଦିନରେ ପର୍ବରେ ଉପାସରେ ବସିଛନ୍ତି। କିନ୍ତୁ ଦେବୋତ୍ତର କମିଶନର କୁହନ୍ତୁ, ଏଣ୍ଡାମେଣ୍ଟ କମିଶନର କୁହନ୍ତୁ କିମ୍ବା ଯିଏ ରହିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତେ ଚୁପ୍ ବସିଛନ୍ତି। କାଗଜର ଦୋଛକିରେ ମହାପ୍ରଭୁଙ୍କର ଇଏ ଉପାସ ଆଜି ଦେଖିବାକୁ ମିଳୁଛି ମକର ସଂକ୍ରାନ୍ତି ଭଳି ଦିନରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।